ପୁଣି ଚର୍ଚ୍ଚାରେ ପୁରୀର ଏମାର ମଠ। ଚର୍ଚ୍ଚାରେ ଗାୟବ ରାମାନୁଜାଚାର୍ଯ୍ୟଙ୍କ ମଙ୍ଗଳଗିରି ପ୍ରଭା। ଭଲ ଭାବେ ଦେଖନ୍ତୁ ଏମାର ମଠରେ ରାମାନୁଜାଚାର୍ଯ୍ୟଙ୍କ ମୂର୍ତ୍ତି ସାମ୍ନାରେ ଏ ପ୍ରଭାକୁ। ସୁନା ଭଳି ଦିଶୁଛି, କିନ୍ତୁ ସୁନା ନୁହେଁ, କାଠର ବେହରଣ ଉପରେ ଜରିର ଛାଉଣି। ଗତକାଲି ରାମାନୁଜାଚାର୍ଯ୍ୟଙ୍କ ଜୟନ୍ତୀରେ ଏକଥା ସାମ୍ନାକୁ ଆସିବା ପରେ ହଇଚଇ। କିଏ କହୁଛନ୍ତି ପୂର୍ବରୁ କାଠର ପ୍ରଭାରେ ସୁନା ଛାଉଣି ହୋଇଥିଲା ତ କିଏ କହୁଛନ୍ତି ପିତ୍ତଳ ଛାଉଣି ଥିଲା। ଏମିତିକି ଏମାର ମଠରୁ 522 ଖଣ୍ଡ ରୂପା ଇଟା ଉଦ୍ଧାର ପରେ ଶେଷ ଥର ପାଇଁ 2012 ମସିହାରେ ସୁନା ଛାଉଣି ପ୍ରଭାଯୁକ୍ତ ଏଇଭଳି ସିଂହାସନରେ ରାମାନୁଜଙ୍କ ମୂର୍ତ୍ତି ବସାଇ କଡ଼ା ସୁରକ୍ଷା ବଳୟରେ ଶ୍ରୀମନ୍ଦିର ପରିକ୍ରମା କରାଯାଇଥିବା କୁହାଯାଉଛି। ସେତେବେଳର ଟ୍ରଷ୍ଟ ବୋର୍ଡ ସଦସ୍ୟ ବି କହିଛନ୍ତି ଏହା ସୁନାର ପ୍ରଭା ଥିଲା ବୋଲି ତାଙ୍କ ଧାରଣା। ହେଲେ ଏବେ ତାହା ଗାୟବ ଥିବା କୁହାଯାଉଛି।
ତାକୁ ସାଙ୍ଗରେ କାନ୍ଧେଇଛୁ, କାନ୍ଧେଇକି ନେଇକି ଚାଲିଛୁ ଏବଂ କାନ୍ଧେଇକି ଚାଲିଲା ପରେ ଆମେ ନେଇକି ଯାଇଛୁ। ପିଲାବେଳୁ ବି ଦେଖି ଆସିଛୁ, ସେଇଟା କିଛି ନାହିଁ। ଆଉ ପବ୍ଲିକ ବି ଦେଖିଛନ୍ତି, ସମସ୍ତେ ଦେଖୁଛନ୍ତି ସବୁବେଳେ। ଏବେ ଯଦି ମିଳିନି, ତାହେଲେ ଏଇ ଯେଉଁ କିଛି ବର୍ଷ ହେଲା, ଏଇ କିଛି ବର୍ଷ ଭିତରେ କ'ଣ ହେଇଛି ସେଇଟାକୁ ଆପଣମାନେ ଇନଭେଷ୍ଟିଗେଟ୍ କରିବେ କିମ୍ବା ସେଇଟା ଇନଭେଷ୍ଟିଗେଟ୍ କରିବା କଥା, କିମ୍ବା ଯଦି ସେଇଟା ନାହିଁ ତାହେଲେ ଯିଏ ବର୍ତ୍ତମାନ ଟ୍ରଷ୍ଟ ବୋର୍ଡ଼ ଅଛନ୍ତି ସେ ଏଫଆଇଆର୍ ଦେବା ଦରକାର।
ଏଥର ରାମାନୁଜାଚାର୍ଯ୍ୟଙ୍କ ଜୟନ୍ତୀ ପାଳନ ବେଳେ ପ୍ରଭା ଗାୟବ ଥିବା ଚର୍ଚ୍ଚା ଭିତରେ କିନ୍ତୁ ଓଟିଭିକୁ ଏମାର ମଠର ପୂଜକ ଦେଇଛନ୍ତି ଏକ୍ସକ୍ଲୁସିଭ ତଥ୍ୟ। କହିଛନ୍ତି ପ୍ରାୟ 10-11 ବର୍ଷ ତଳୁ କେହି ଦୁର୍ବୃତ୍ତ ପ୍ରଭା ରହୁଥିବା କୋଠରୀ ଭାଙ୍ଗି ତାହାକୁ ଚୋରି କରି ନେଇଯାଇଛି। ଏ ସମ୍ପର୍କରେ ସେତେବେଳେ ସେ ମହନ୍ତ ମହାରାଜଙ୍କୁ ଜଣାଇଥିଲେ ବୋଲି କହିଛନ୍ତି। ହେଲେ ତାହା ପିତ୍ତଳ କି ସୁନା ତାହା ସେ ସ୍ପଷ୍ଟ କରିପାରୁନାହାନ୍ତି।
ଏଇ ତାଲାଟା ଭାଙ୍ଗି, ଏଇ କଡ଼ାଟା ଭାଙ୍ଗି ଦେଇକି ସେଇ କଡ଼ାଟା ନାଗିଥିଲା, ଗୋଟେ କଡ଼ାରେ ତାଲା ନାଗିଥିଲା, ଆଉ ଖାଲି କଡ଼ାଟା ଭାଙ୍ଗି ଦେଇଥିଲା। ଆଉ ମୁଁ ମହାରାଜଙ୍କୁ ଜଣେଇଲି, ମୁଁ ମହାରାଜ ଜଣେଇଲି, ମହାରାଜ ନାଇଁ, ମୁଁ ଯେତେବେଳେ ଟାଇମ୍ରେ ଗୁନୁ ସିଙ୍ଗାରିକି ଜଣେଇଲି, ଗୁନୁ ସିଙ୍ଗାରି ଯେତେବେଳେ ଟାଇମ୍ରେ ଭିତରେ ହରକା ପଶିଲା, ତାଙ୍କ ସାଙ୍ଗରେ ଆମେ ସବୁ ପଶିଲୁ। ପଶିଲା ଆସିକି ପ୍ରଭା ନଥିଲା ତା ଭିତରେ।
ସେପଟେ ଅସଲ ପ୍ରଭା ଗାୟବ ସମ୍ପର୍କରେ ବର୍ତ୍ତମାନ ଟ୍ରଷ୍ଟର ଅଧ୍ୟକ୍ଷଙ୍କ ପାଖରେ ବି ଖବର ନାହିଁ। ଏମିତିକି ଦାୟିତ୍ୱ ହସ୍ତାନ୍ତର ବେଳେ ତାଙ୍କୁ ପ୍ରଭା ସମ୍ପର୍କିତ ତାଲିକା ଦିଆଯାଇନଥିବା ଏବଂ କେବଳ କାଠର ପ୍ରଭାଟି ଦିଆଯାଇଥିବା ସେ କହିଛନ୍ତି। ସେହିପରି ଯେହେତୁ ସିଂହାସନଟି ପିତ୍ତଳର, ପୂର୍ବରୁ ପ୍ରଭା ମଧ୍ୟ ସୁନା ନୁହେଁ ପିତ୍ତଳ ଛାଉଣୁଥିବା କହିଛନ୍ତି ଟ୍ରଷ୍ଟର ଅଧ୍ୟକ୍ଷ।
ଏଣ୍ଡାମେଣ୍ଟ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଆମେ ଟ୍ରଷ୍ଟ ବୋର୍ଡ଼ ମେମ୍ବରମାନଙ୍କୁ ଡାକିବୁ, ସମସ୍ତେ ବସିକି ସେ ବିଷୟରେ ଆଲୋଚନା କରିକି ଯେଉଁଟା ଉଚିତ ପଦକ୍ଷେପ ହେବ ସେ ପଦକ୍ଷେପକୁ ଆମେ ନେବୁ। କାଠ ଉପରେ ପିତ୍ତଳ ପତର ଛାଉଣି ହେଇଥିଲା, ସେ ପିତ୍ତଳ ଛାଉଣି ଉପର ତଳ ଦୁଇଟା ଯାକ ବର୍ତ୍ତମାନ ଆମର 2012 ମସିହାଠୁ ଗାୟବ ହେଇଛି, କାରଣ ଆମ ନଲେଜକୁ ଆସିନି।
ତେବେ ଏଠି ପ୍ରଶ୍ନ ଉଠୁଛି, ପିତ୍ତଳ ହେଉ କି ସୁନା ଛାଉଣି, ମଠ ପରିସରରୁ ସେ ପ୍ରଭା ଗଲା କୁଆଡ଼େ? ଯଦି ଚୋରି ହୋଇଛି ତାହେଲେ ସେ ସମୟରେ ଏନେଇ ପୋଲିସରେ ଏତଲା ହୋଇଛି କି ନାହିଁ? ଯେଉଁ ସମୟରୁ ଏହା ଗାୟବ ହୋଇଥିବା କୁହାଯାଉଛି ସେ ସମୟର ମହନ୍ତ ମହାରାଜଙ୍କ ଇନଭେଣ୍ଟ୍ରି ଯାଞ୍ଚ ହୋଇଛି କି ନାହିଁ? ଏ ରହସ୍ୟ ଉପରୁ କେବେ ପର୍ଦ୍ଦା ଉଠୁଛି, ଦେବୋତ୍ତର କମିଶନ ଏନେଇ କି ପଦକ୍ଷେପ ନେଉଛନ୍ତି, ଏବେ ତା ଉପରେ ନଜର। ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।